ଚୂଡ଼ାନ୍ତ ନାମାଙ୍କନ ପ୍ରକାଶ ପାଇବା ପରେ ଗ୍ରାଉଣ୍ଡରେ ବଳ କଷୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ବିଜେଡି ବିଦ୍ରୋହୀ ରାଜୁଙ୍କୁ ନେଇ ଫୁଲ୍ ଟେନସନରେ ବିଜୁ ବାହିନୀ। ଏହାରି ଭିତରେ ଜୋର ଧରିଛି ଧାମନଗର ବାଇପୋଲ ମ୍ୟାନେଜମେଣ୍ଟ। ଇତିହାସ ସାକ୍ଷୀ ଅଛି, ନିର୍ବାଚନ ପରିଚାଳନାରେ ନବୀନଙ୍କ ଗୋଟି ଚାଳନା ବଡ଼ ବଡ଼ ଯୋଦ୍ଧାଙ୍କୁ ବି ଚିତ୍ପଟାଙ୍ଗ କରିଦେଇଛି। ହେଲେ ଧାମନଗରରେ ନବୀନ ନୁହେଁ, ବବି ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କରିବେ ନିର୍ବାଚନ ପରିଚାଳନା। ଏକଥା ଆମେ କହୁନୁ, ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ତେବେ ଚର୍ଚ୍ଚାର ବିଷୟ ବବିଙ୍କ ଭୂମିକା ନୁହେଁ, ତାଙ୍କର ପ୍ରିୟ ସହଯୋଗୀ ବ୍ୟୋମକେଶ ରାୟ। ବବିଙ୍କ ସହିତ ବ୍ୟୋମକେଶଙ୍କ ଯୋଡ଼ି ରାଜ୍ୟ ରାଜନୀତିକୁ ରୋଚକ ମୋଡ଼ ଦେଇଛି। ଆଉ ରାଜ୍ୟବାସୀ ଏଥିରୁ ସ୍ୱାର୍ଥର ଗନ୍ଧ ବାରିଛନ୍ତି। ଏମିତିକି ଟିକେଟ୍ ବଣ୍ଟନ ପୂର୍ବରୁ ବ୍ୟୋମକେଶ କୁଆଡ଼େ ତାଙ୍କ ଜଣେ ଘନିଷ୍ଠ ଡାକ୍ତର ସହଯୋଗୀଙ୍କୁ ଟିକେଟ୍ ରେସ୍ରେ ସାମିଲ କରିଥିବା ଚର୍ଚ୍ଚା ହେଉଥିଲା। ହେଲେ ତାଙ୍କ ଲବି ଏତେଟା ଗୁରୁତର ନଥିଲା, ଯାହାଫଳରେ ଦଳ ଅବନ୍ତୀଙ୍କୁ ମୋହର ମାରିଥିଲା। କିନ୍ତୁ ନିର୍ବାଚନ ପରିଚାଳନାରେ ସେ ବବିଙ୍କ ପ୍ରମୁଖ ସହଯୋଗୀ ରହିବେ। ତେବେ ଅଚାନକ ବବିଙ୍କ ପ୍ରତି ଏତେ ପ୍ରେମ କ'ଣ ପାଇଁ? ଏହା ପଛେ ରହିଛି କି କ୍ଷମତା ଲୋଭ ବା ରାଜନୈତିକ ସ୍ୱାର୍ଥ, ନା ବବିଙ୍କ କ୍ଷମତାକୁ ଢାଲ କରି ରାଜନୀତି ପତିଆରା ଦେଖାଇବା ବାପି ଓରଫ ବ୍ୟୋମକେଶ? ଚର୍ଚ୍ଚା ହେଉଛି, ପାୱାର କରିଡରରେ ବବି କୁଆଡ଼େ ପାୱାରଫୁଲ୍ ନେତା। ସେହି ଦୃଷ୍ଟିରୁ ବ୍ୟୋମକେଶ ବି ବବିଙ୍କ ପ୍ରିୟ ହୋଇଯାଇଛନ୍ତି। ପୂର୍ବରୁ ବି ସଞ୍ଜୟ ଦାସ ବର୍ମାଙ୍କ ପ୍ରିୟ ସହଯୋଗୀ ଭାବେ ପାୱାର କରିଡରରେ ପ୍ରମୁଖ ଚେହେରା ଥିଲେ ବାପି। ସେହିଭଳି ଅରୁଣ ସାହୁଙ୍କ ଘନିଷ୍ଠ ସହଯୋଗୀ ଭାବେ ଦଳରେ ନିଜର ପତିଆରା ଜାହିର କରିଛନ୍ତି। କିନ୍ତୁ ଏମାନଙ୍କୁ ଦଳ କ୍ଷମତାରୁ ହଟାଇବା ପରେ ଏବେ ବବିଙ୍କ ସହଯୋଗୀ ରହି ରାଜନୀତି ଗୋଟିଚାଳନା କରୁଛନ୍ତି ବାପି। ତେବେ ଏଥିରୁ ସ୍ପଷ୍ଟ ହେଉଛି, ବ୍ୟୋମକେଶ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ପାୱାରଫୁଲ୍ ନେତାଙ୍କ ହାତବାରି ସାଜି ବିଭିନ୍ନ ରାଜନୈତିକ ସ୍ୱାର୍ଥ ହାସଲ କରିବାରେ ମାହିର। ଆଉ ପାୱାର ଚାଲିଗଲେ ବାପି ବି ନିଅନ୍ତି ୟୁଟର୍ନ। ତେବେ ଏହି ପାୱାର ପଲିଟିକ୍ସ ଗେମ୍ରେ ବାପି ବଡ଼ ବଡ଼ ନେତାଙ୍କ ସହ ଗେମ୍ ଖେଳିଛନ୍ତି। ହେଲେ ବବିଙ୍କ ସହ ଏ ଗେମ୍ ଖେଳିବା ଏତେ ସହଜ ନୁହେଁ। ତେବେ ଦେଖିବାକୁ ବାକି ରହିଲା, ବାପି ବବିଙ୍କ ଟ୍ରାକ୍ରେ କେତେ ଦିନ ରହୁଛନ୍ତି ଆଉ ରାଜନୈତିକ ସ୍ୱାର୍ଥ ପାଇଁ କିଭଳି ଗେମ୍ ପ୍ଲାନ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।